ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ବାହାରିଲା ଆଇଟିଆଇର ଇଣ୍ଟିମେସନ୍ ଲେଟର୍। ତ ଏହାକୁ ଆପଣମାନେ କିଭଳି ଭାବରେ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ ଆଉ ଆପଣମାନଙ୍କର ଆଡ଼ମିସନ୍ କେବେ ହେବ, ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓର ପୁରା ଡିଟେଲ୍ସରେ ଇନଫର୍ମେସନ୍ ଜାଣିନେବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି କି ଆପଣ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ତ ସେମାନେ ଏଇ ଭିଡ଼ିଓକୁ ଦେଖିବେ, କିନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସୋ ସେମାନଙ୍କ ପାଖକୁ ଭିଡ଼ିଓଟି ନିହାତି ଭାବରେ ସେୟାର ହିଁ କରିନେବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିବା ପାଇଁ ଆପଣଙ୍କ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିନେବେ ସାମ୍ସ। ତ SAMS ଲେଖିକି ସର୍ଚ୍ଚ କରିବେ ଫ୍ରେଣ୍ଡସ୍। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଆଉ ଏକ ନୂଆ ଇଣ୍ଟରଫେସ୍ ଯାହାକି ଏଇଭଳି କିଛି ଓପେନ୍ ହେଇଯିବ। ତ ଓପେନ୍ ହେଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟି ଶୋ କରୁଛି ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ତାରି ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ପୁଣି ଥରେ ଆଉ ଏକ ନୂଆ ଇଣ୍ଟରଫେସ୍ ଯାହାକି ଓପେନ୍ ହେଇଯିବ। ଏଠାରେ ଗୋଟେ ପପଅପ୍ ଆସିବ। ଏଇ ପପଅପ୍କୁ ଏଠାରେ କ'ଣ କରିବେ ନା କ୍ଲୋଜ୍ ହିଁ କରିନେବେ। ତ ଦେଖନ୍ତୁ, ଏଠାରେ ମୁଁ କ୍ଲୋଜ୍ ହିଁ କରିନେଉଛି। କ୍ଲୋଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳକୁ ତଳକୁ ସ୍କ୍ରୋଲ୍ କରିକି ଯିବେ। ଏଠାରେ ଦେଖନ୍ତୁ, ଲେଖାଯାଇଛି Skill Development and Tech Education ଲେଖାଯାଇଛି। ତ ତାରି ତଳେ ଫ୍ରେଣ୍ଡସ୍ ଦେଖନ୍ତୁ, ITI ଲେଖାଯାଇଛି। ତ ଏଇ ITI ତଳେ ହିଁ କ୍ଲିକ୍ କରିବେ, ITI ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ପୁଣି ଥରେ ଏକ ନୂଆ ଇଣ୍ଟରଫେସ୍ ଓପେନ୍ ହେବ, ଗୋଟିଏ ପପଅପ୍ ଆସିବ। ଏଇ ପପଅପ୍କୁ ଏଠାରେ କ୍ଲୋଜ୍ ହିଁ କରିନେବେ। ତ କ୍ଲୋଜ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଯାହାକି ଏଠାରେ କିଛି ଅପସନ୍ ଶୋ କରୁଛି। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଚାରୋଟି ଅପସନ୍ ଶୋ କରୁଛି: almost list, student login, common prospect ଲେଖାଯାଇଛି, ତାପରେ ୟୁଜର ମାନୁଆଲ୍ ମଧ୍ୟ ଲେଖାଯାଇଛି। ତ ଏଠାରେ କ'ଣ କରିବେ ନା ଆପଣମାନେ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖାଯାଇଛି, ତାରି ଉପରେ ହିଁ କ୍ଲିକ୍ କରିନେବେ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଅଛି ମୋବାଇଲ୍ ନମ୍ବର ଅଛି, ପାସୱାର୍ଡ଼ ଦିଆଯାଇଛି ଆଉ ଗୋଟେ କ୍ୟାପଚା ମଧ୍ୟ ଏଠାରେ ଦିଆଯାଇଛି। ତ ଏଠାରେ ମୁଁ ଆପଣଙ୍କୁ ଦେଖାଉଛି କି ପ୍ରଥମେ ମୋବାଇଲ୍ ନମ୍ବର ଦେବେ, ତାପରେ ଏଠାରେ ପାସୱାର୍ଡ଼ ଦେବେ, ତାପରେ ଏଠାରେ ଏଣ୍ଟର କ୍ୟାପଚା। ତ ଏଇ କ୍ୟାପଚା କୋଉଠି ନା ଏଇ କ୍ୟାପଚାକୁ ଏଠାରେ ହିଁ ଫିଲ୍ କରିବେ। ଫିଲ୍ କରିକି ଏଠାରେ ଯେଉଁ ସାଇନ୍ ଇନ୍ ଏକ୍ଜିଷ୍ଟିଂ ୟୁଜର୍ ଲେଖାଯାଇଛି, ତାରି ଉପରେ ହିଁ କ୍ଲିକ୍ କରିନେବେ। ଆପଣମାନେ ସାଇନ୍ ଇନ୍ ହେଇଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି ମୋ ପାଖରେ କୌଣସି ଷ୍ଟୁଡେଣ୍ଟଙ୍କର ଏଇଭଳି କିଛି ID password ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ। ତ କ'ଣ କରିବେ ନା ଏତିକି ଦେଇସାରିଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ ଯେତେବେଳେ ଲଗ୍ଇନ୍ ହେଇଯିବେ, ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଗୋଟେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ର ଅପସନ୍ ଆସିବ। ତ ସେଇ ଅପସନ୍ରେ ହିଁ କ୍ଲିକ୍ କଲେ ଆପଣଙ୍କ ଇଣ୍ଟିମେସନ୍ ଲେଟର୍ଟି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଠାରୁ ବ୍ୟାକ୍ ନେଇଯାଉଛି। ତ ବ୍ୟାକ୍ ନେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଯାହାକି କି ଡେଟ୍ ଶୋ କରୁଛି। ତ କି ଡେଟ୍ସରେ ମୋ ଡେଟ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାଙ୍ଗେ ପୁଣି ଥରେ ଯାହାକି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି friends, publication of selection list। ତ ଆପଣଙ୍କ ସିଲେକ୍ସନ୍ ଲିଷ୍ଟ ଆଜି ମଧ୍ୟ ଯାହାକି ବାହାରି ସାରିଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଅପଲୋଡ଼ କରିବା ଟିକେ ବିଳମ୍ବ ହୋଇଛି ଫ୍ରେଣ୍ଡସ୍। ତ ଏଟା 8 ସେପ୍ଟେମ୍ବର 2021 11ଟା ଏଏମ୍ରେ, ତ ଟିକେ ଲେଟ୍ ଥିଲା ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଯାହାକି ଆପଣଙ୍କର 5ଟା 5:30 ବେଳେ ହିଁ ସବୁ ଆସିଯାଇଥିଲା। ଇଣ୍ଟିମେସନ୍ ଲେଟର୍ ମଧ୍ୟ ସେମ୍ ଡେଟ୍ରେ ଯାହାକି 8 ସେପ୍ଟେମ୍ବର 2021ରେ ଆସିଯାଇଛି। ତାପରେ ଆପଣଙ୍କର ଯେଉଁ ରହିଛି reporting of the selection applicants for admission and admission data updation at selected ITI, ତ 9, 13, 14 ସେପ୍ଟେମ୍ବର 2021। ତ ଯେତେବେଳେ ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ ଫ୍ରେଣ୍ଡସ୍, ସେହି ଇଣ୍ଟିମେସନ୍ ଲେଟର୍ରେ ହିଁ ଆପଣଙ୍କ ଥିବ କି ଆପଣଙ୍କ କେଉଁ କଲେଜରେ ସିଲେକ୍ସନ୍ ହୋଇଛି ଆଉ ଆପଣଙ୍କର କେବେ ଆଡ଼ମିସନ୍ ଡେଟ୍ ରହିଛି, କେଉଁ ସମୟରେ ରହିଛି, କେଉଁ ସିଫ୍ଟରେ ରହିଛି, ପୁରା ଡିଟେଲ୍ସ ଇଣ୍ଟିମେସନ୍ ଲେଟର୍ରୁ ହିଁ ଆପଣମାନେ ପଢ଼ିନେବେ ଆଉ ଜାଣିପାରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching, friends. ପୁଣି ଦେଖବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।